ପଶ୍ଚିମବଙ୍ଗ ନିର୍ବାଚନୀ ହିଂସା, ଭାଙ୍ଗର ବିଧାୟକ ନୌସଦ ସିଦ୍ଦିକୀଙ୍କୁ ଆକ୍ରମଣ ଅଭିଯୋଗ। ଆକ୍ରମଣ ପାଇଁ ଶାସକ ଟିଏମସିକୁ ସିଧାସଳଖ ଦାୟୀ କରିଛନ୍ତି ନୌସଦ। ରାଜରାସ୍ତାକୁ ଓହ୍ଲାଇଲେ ବିଧାୟକଙ୍କ ସମର୍ଥକ। ସେପଟେ ଭାଙ୍ଗର ଅଞ୍ଚଳରେ ଲାଗି ରହିଛି ଚାପା ଉତ୍ତେଜନା। ପୁରୀରେ ବେଙ୍ଗଲ ନିର୍ବାଚନୀ ହାୱା। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ବିଜେପିର ପୋଷ୍ଟର ରାଜନୀତି। ଦିଦିଙ୍କ ଶାସନରେ ଅସନ୍ତୁଷ୍ଟ ମହିଳା ଭୋଟର। ମମତାଙ୍କ ଗଡ଼ରେ ପରିବର୍ତ୍ତନର ଆଭାସ। ବେଙ୍ଗଲୀ ପର୍ଯ୍ୟଟକଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଭବିଷ୍ୟବାଣୀ, ଦୀଘା ମନ୍ଦିରରେ ପଥର ମୂର୍ତ୍ତି ପୂଜା ପାଇଁ ମମତାଙ୍କୁ ମହଙ୍ଗା ପଡ଼ିପାରେ ନିର୍ବାଚନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ପାଇଁ ଶାନ୍ତି ଆଲୋଚନା। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ହେଲା ଦୁଇଟି ପର୍ଯ୍ୟାୟରେ କଥାବାର୍ତ୍ତା। ସେପଟେ ପୁଣି ସୋସିଆଲ ମିଡିଆ ପୋଷ୍ଟ କରି ଇରାନକୁ ବଡ଼ ଆକ୍ରମଣର ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଦେଶରେ କମ୍ ହେବ ରୋଷେଇ ଗ୍ୟାସର ସମସ୍ୟା। ଏଲପିଜି ନେଇ ହରମୁଜ ଅତିକ୍ରମ କଲା ଆଉ ଏକ ଭାରତୀୟ ଟ୍ୟାଙ୍କର ଜଗ ବିକ୍ରମ। ଅଛନ୍ତି 24 ଜଣ ଭାରତୀୟଙ୍କୁ କ୍ରୁ ମେମ୍ବର। କେନ୍ଦ୍ର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଦେଲେ ସୂଚନା। ରାଜ୍ୟକୁ ଫେରିଲେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ଅଟକିଥିବା ଓଡ଼ିଆ। ଭୁବନେଶ୍ୱରରେ ପହଞ୍ଚିଲେ ଅଶୋକ ଦୀକ୍ଷିତ। ହରମୁଜରେ ଅଟକି ରହିଥିଲେ ପ୍ରାୟ 36 ଦିନ। ଭାରତୀୟ ନୌସେନାର କଡ଼ା ସୁରକ୍ଷା ବଳୟ ମଧ୍ୟରେ କଲେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ବଖାଣିଲେ ଲୋମଟାଙ୍କୁରା ଅନୁଭୂତି। ପରିବାର ଓ ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ। ସଜଡ଼ା ହେବ ରାଜ୍ୟର ସବୁ ଥାନାରେ ଅଚଳ ସିସିଟିଭି କ୍ୟାମେରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ପୋଲିସ ବିଭାଗ। ପୋଲିସ ମୁଖ୍ୟାଳୟର ଉଦ୍ବେଗ, ଓକାକକୁ ଜରୁରୀ ଚିଠି। ପୋଲିସ ଷ୍ଟେସନରେ ସିସିଟିଭି 24 ଘଣ୍ଟା କାର୍ଯ୍ୟକ୍ଷମ ରହିବା ବାଧ୍ୟତାମୂଳକ। ବୈଷୟିକ ତ୍ରୁଟି ଓ ବିଦ୍ୟୁତ ସଂଯୋଗ ସମସ୍ୟା ଦୂର ପାଇଁ ଏଜେନ୍ସିଙ୍କୁ କାର୍ଯ୍ୟାଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।